ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମେ ତ ଗୃହିଣୀ, ଓଡ଼ିଶାର ଧର୍ମର ଆମର ମାଣବସା ଅଛି ହିନ୍ଦୁ ଧର୍ମର, ତେଣୁ ଆମେ ତ ଘରକୁ ଯାଇପାରୁନୁ। ଦୀର୍ଘ 18 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ। ତେଣୁ ଆମେ ରାସ୍ତାରେ ପୋଲିସଙ୍କ ପରମିସନ୍ ନେଇକି, ଆଉ ବିଧାନସଭାକୁ ଆମକୁ ଛାଡ଼ିଲେନି, ରାଜରାସ୍ତା ବାଧ୍ୟ ହେଲୁ ବସିବା ପାଇଁ। ସାର୍, କ'ଣ କରିବୁ? ସବୁ ଠାକୁରଙ୍କ ପରମ୍ପରାକୁ କେବେ ଉଡ଼େଇ ଦେବୁ? ଠାକୁରଙ୍କୁ ସ୍ମରଣ କରିବୁ ସୁନିଶ୍ଚିତ, ହିନ୍ଦୁ ଧର୍ମ, ତେଣୁ ସ୍ମରଣ କରିବୁ। ପ୍ରତ୍ୟେକ ଗୁରୁବାର ମାଣ ବସେଇବୁ। ନା ଶୁଣିନାହାନ୍ତି, ଦୁଇଥର ଡାକିଥିଲେ। ଆମର ଯେଉଁ ଦୀର୍ଘ 2008ରୁ ଆମେ ପ୍ରମୋସନରେ ଅଛୁ, ଗ୍ରାଜୁଏଟ୍ ସୁପରଭାଇଜର, କିନ୍ତୁ ମେଟ୍ରିକମାନଙ୍କୁ ରେଗୁଲାର କରାହେଇଛି, ଆମମାନଙ୍କୁ କରାଯାଇନାହିଁ। ସେଇଥିର ପ୍ରତିବାଦ ଆମେ କରୁଛୁ। ଆମକୁ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଏତିକ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମକୁ ରିକ୍ୱେଷ୍ଟ କରୁଛୁ, ଆମକୁ ସେତିକ ରେଗୁଲାର କରିଦେଲେ ଆମ ଦାବି ପୂରଣ ହେଲେ ଆମେ ପଳେଇବୁ।
ଏଇଟା ଆମ ଓଡ଼ିଆ ଘରର ଝିଅ ବୋହୂ ଆମେ, ଆମର ଏଇଟା ପରମ୍ପରା। ଆଉ ସେଇଥିପାଇଁ ଆମେ ହେଉଛି ଘର ପାଖରେ ଯେହେତୁ ମାଣବସା କରିଥାନ୍ତୁ ଆଜି ଥିଲେ, ଯେହେତୁ ଆମେ ନାହୁଁ, ତେଣୁ ଏଇଠି ମା ଲକ୍ଷ୍ମୀଙ୍କୁ ନାମରେ ରାଜରାସ୍ତାରେ ମାଣ ବସେଇଛୁ। ଆଉ ଆମକୁ ଦୁଇଥର ଆମ ଭଉଣୀମାନଙ୍କୁ ଡାକିଛନ୍ତି, ଆମେ ଯାଇଥିଲୁ। ଆଉ ଆମର ଗୋଟେ ଲକ୍ଷ୍ୟ ଯେ ଆମକୁ ସାର୍ ରେଗୁଲାର କରିଦିଅନ୍ତୁ। ଯେହେତୁ ଆମେ 2008ରୁ ଏ ପର୍ଯ୍ୟନ୍ତ 13 ବର୍ଷ ଆମେ ରହିଲୁଣି, କଣ୍ଟ୍ରାକ୍ଚୁଆଲ ଚାକିରି କରୁଛୁ। ଆଉ ଆମକୁ ଏବେ ନିୟମିତ କରିଦିଅନ୍ତୁ। ଆମ ଆଗରେ ମେଟ୍ରିକ ପାସ୍ ଅଙ୍ଗନବାଡ଼ି ୱାର୍କରକୁ ଦେଲେ ନିୟମିତ, ଆମ ପଛରେ ବି ପାଇଛନ୍ତି ନିୟମିତ। କିନ୍ତୁ ଆମମାନେ କ'ଣ ଦୁର୍ଭାଗ୍ୟ ଆମମାନଙ୍କ ରହିଗଲା ଯେ ସେ ଆମକୁ ସରକାର ଏମିତି ଜାଗାରେ ରଖିଛନ୍ତି, ଆମେ କିଛି ବି କରିପାରୁନୁ। ତେଣୁ ସରକାରଙ୍କ ପାଖରେ ଆମର ଗୋଟେ ଗୁହାରି, ଆମକୁ ଆଉ ଏ ଦୁର୍ଦ୍ଦଶା ନ ଦେଇକି ଆମକୁ ଟିକେ ଭଲ ଭାବେ ଟିକେ ରଖନ୍ତୁ। ଆମ ଛୁଆ ପିଲାଙ୍କୁ ଆମେ ପାଠ ପଢ଼ିପାରୁ ବା ଆମେ ଟିକେ ସମ୍ମାନ ସହକାରେ କାମ ସୁଚାରୁ ରୂପରେ କରିପାରୁ।